ରାୟଗଡ଼ା ବାଜାଜ ସୋରୁମ୍ ସମ୍ମୁଖରେ ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧାଙ୍କ ମୃତ।
जल्दी नहीं है।
ଠିକ ଅଛି ରେ ବାବୁ, ଚାଲ ଚାଲ।
ରାୟଗଡ଼ା ସହର ସ୍ଥାନୀୟ ବଜାଜ ବାଇକ୍ ସୋରୁମ୍ ନିକଟରେ 326 ଜାତୀୟ ରାଜପଥରେ ମାଲବାହୀ ଟ୍ରକ୍ ବାଇକ୍କୁ ପଛପଟରୁ ଧକ୍କା ମାରିବା ଯୋଗୁଁ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୋଲିସ ଦେଇଥିବା ସବିଶେଷ ତଥ୍ୟ ଅନୁଯାୟୀ, ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜେକେପୁର ଗ୍ରାମର ବି ପାର୍ବତୀ, 65 ବର୍ଷ ବୋଲି ଜଣାପଡ଼ିଛି। ଆହତ ବ୍ୟକ୍ତିଙ୍କ ନାମ ଏ ତରୁଣ କୁମାର ବୋଲି ଜଣାପଡ଼ିଛି। ଜେକେପୁରରୁ ବୃଦ୍ଧା ବି ପାର୍ବତୀ, ବୟସ 65 ବର୍ଷ, ତାଙ୍କ ନାତି ଏ ତରୁଣଙ୍କ ବାଇକ୍ ନମ୍ବର OD 18H 7587 ଯୋଗେ କାମ କରିବା ପାଇଁ ରାୟଗଡ଼ା ଆସିଥିଲେ। କାମ ସରିବା ପରେ ଅପରାହ୍ନରେ ଜେକେପୁରକୁ ଫେରୁଥିବା ବେଳେ ସ୍ଥାନୀୟ ବଜାଜ ବାଇକ୍ ସୋରୁମ୍ ନିକଟରୁ ଏକ ଟ୍ରକ୍ ନମ୍ବର AP 39 UN 9779 ସହ ପଛ ପଟରୁ ଧକ୍କା ହୋଇ ବାଇକ୍ ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲେ। ଫଳସ୍ୱରୂପ ବାଇକ୍ ପଛରେ ବସିଥିବା ପାର୍ବତୀ କିଛି ଦୂର ଉଡ଼ି ତଳେ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ଚଲାଉଥିବା ତରୁଣ ଆହତ ହୋଇଥିଲେ। ଏହି ଘଟଣାସ୍ଥଳରେ ପୋଲିସ ଏକ ସାମ୍ବାଦିକଙ୍କ ଦ୍ୱାରା ଖବର ପାଇବା ପରେ ପହଞ୍ଚି ଥାନାରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିଲେ।
ସୁରେଶ ଚନ୍ଦ୍ର ଦେବ, ମେଡ଼ିସିନ ସ୍ପେଶାଲିଷ୍ଟ, DHH Rayagada. ମୁଁ ବର୍ତ୍ତମାନ ସେ ବୁଢ଼ୀ ଲୋକର ପୋଷ୍ଟମର୍ଟମ କଲି। ଆଉ ତ ଇଞ୍ଜୁରି ହେଇଥିଲା, ହେଡ଼୍ ଇଞ୍ଜୁରି ହେଇଥିଲା। ଦେଖିଲି, ଦେଖି ପୋଷ୍ଟମର୍ଟମ ସାରିଛି। ଦେଖିଲା ପରେ ଯାହା କିଛି କାଲି ଜଣାପଡ଼ିବ ସବୁ।
ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ ଟ୍ରକ୍ ଚାଳକକୁ ଗିରଫ କରି ଟ୍ରକ୍ ଓ ବାଇକ୍ ଜବତ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ମୋ ନାଁ ହେଲା ଜିତେନ୍ଦ୍ର ନାୟକ।
ଆକ୍ସିଡେଣ୍ଟ ହେଲା, ସେଥିପାଇଁ କିଏ ଦାୟୀ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ରାୟଗଡ଼ାରେ ବାଇପାସଟା ନିହାତି ଆବଶ୍ୟକତା ଅଛି। ଆଜିର ଆକ୍ସିଡେଣ୍ଟଟା ହେଲା, ଆମର ଯେଉଁ ଗୋଟେ କମ୍ପ୍ଲେକ୍ସ ମଲ୍ କ'ଣ ଗୋଟେ ବନ୍ଧା ହେଉଛି, ତାହିଁରେ ଅଧା ରାସ୍ତାକୁ ଆମର ବାଲି ଚିପ୍ସଟା ପଳା ଆସେ। ପଳା ହେବା ହେତୁ ତାଙ୍କେ ଆମର ଟ୍ରକ୍ ଯାକ ଯେଉଁ ଭଳିଆ ଟ୍ରାଫିକ୍ ସମସ୍ୟାରେ ଯେଉଁ ଯାଉଛି, ସେଠି ଯେଉଁ ଆମର ଯେଉଁ ସ୍କୁଟି ବାଲା ତାଙ୍କେ ଯାକ ବାଇକ୍ ଯାକ ମଧ୍ୟ ଏପଟେ ସେପଟେ ଯାଉଛନ୍ତି, ସେମାନେ କଣ୍ଟ୍ରୋଲ ନ କରିପାରି ଆଜି ସେ ବାଲି ଯୋଗୁରୁ, ଆମର ଚିପ୍ସ ଯୋଗୁରୁ ସେଠି ଘର କାମ ହେଉଛି ବୋଲି ସେଇଠି ଆମର ପଡ଼ିକି ଆଜି ଜଣେ ଆମର ବୃଦ୍ଧା ଲୋକଟି ଗୋଟେ ଏକ୍ସପାୟାର କରିଗଲେ। ତ ଆଜି ଦେଖନ୍ତୁ, ଆମର ପ୍ରତ୍ୟେକ ଆମର ସାଇଣ୍ଟନା ଛକଠୁ ରିଲାଏନ୍ସ ମଲ୍ ପର୍ଯ୍ୟନ୍ତ ଆମ ଯେତିକି ସପିଂ ମଲ୍ ଯାକ ଅଛି, ସମସ୍ତେ ରାସ୍ତା ଉପରକୁ ଏକରେ ବାଇକ୍ ଯାକ ରଖୁଛନ୍ତି। ଦ୍ୱିତୀୟରେ ଯେତିକି କାମ ହେଉଛି, ସେ କାମର ମଧ୍ୟ ସେ ବାଲି ଚିପ୍ସ ଜାଗା ଇଟା ସବୁ ପ୍ରତ୍ୟେକ ଜିନିଷ ସେ ରଖୁଛନ୍ତି। ମେନ୍ ରୋଡ଼ରେ ସେଭଳିଆ ରଖିବା କଥା ନାହିଁ। ଆଜି ତାଙ୍କ ଯୋଗୁଁ ଆଜି ଏଇଟା ଆକ୍ସିଡେଣ୍ଟଟା ହେଇଛି।
ପ୍ରଶାସନର ଅବହେଳା ଭାବୁଛୁ?
ନାଇଁ, ଏଇଟା ତ ନିହାତି ଭାବରେ କହିବା ଆମେ ପ୍ରଶାସନର ଅବହେଳା ପାଇଁ ବୋଲିକି ହେଇଛି। ଯଦି ଆମର ମ୍ୟୁନିସିପାଲିଟି ଯଦି ତାଙ୍କୁ ଯଦି କ'ଣ ନୋଟିସ୍ ପଠେଇ ଦେଇଥାନ୍ତେ, ତ ରୋଡ଼ ଉପରେ ବାଲି ରଖିନଥାନ୍ତେ, ଆଜି ଜଣଙ୍କର ଜୀବନ ବି ଯାଇନଥାନ୍ତା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।